ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ଯେମିତି ଆପଣଙ୍କୁ ଦେଖେଇଲି ଯେ ଚେନ୍ନାଇ ସିଟିରେ କେମିତି କାମ ହେଉଛି ଆଉ ରାସ୍ତାଘାଟ, ବୁଝିପାରିଲେ? ଆମେ ଯେଉଁ କାମ କରୁଛୁ ସେ କାମ ବି ଆପଣଙ୍କୁ ଦେଖେଇବି। ଯେ ଗୋଟେ କଥା ହେଉଛି ସାଙ୍ଗମାନେ, ଯେଉଁ ଜାଗାରେ ଆମେ କାମ କରୁଛେ ସେ ଜାଗାରେ ହେଉଛି ଇଞ୍ଜିନିୟର ଏବଂ ଘର ମାଲିକ ସବୁବେଳେ ସାଙ୍ଗରେ ଥାଆନ୍ତି ନା, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନି। ତାପରେ ମୋର ବି ଏତେ ଏକ୍ସପିରିଏନ୍ସ ନାହିଁ, ମୁଁ ନୂଆ ନା, ବୁଝିପାରିଲେ? ଆଉ ଗୋଟେ କଥା ହେଲା, ଏଠିକାର ଲୋକ କେହି ହିନ୍ଦୀ ଠିକ୍ସେ ବୁଝୁନାହାନ୍ତି, ବୁଝିପାରିଲେ? ତ ସାଙ୍ଗମାନେ, ଆଉ ଗୋଟେ ନୂଆ ପ୍ରୋଗ୍ରାମ୍ ଆମର ଅଛି, ଗୋଟେ ଜାଗାକୁ ଯିବାର ଅଛି। କ'ଣ ସେ ଜାଗାଟା, ପ୍ଲେସ୍ଟା ଅଛି ପାର୍କ ଭଳିଆ, ସେ ଜାଗାକୁ ଯିବା। ଗଲେ ସେଠି ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି କେମିତି କିସ ଅଛି ସେ ଜାଗା ମଜା, ବୁଝିଲେ? କେମିତି କିସ କାମ ହେଉଛି ଦେଖିବା। ଏବେ 7:30 ହେଇଗଲାନି, ଆଉ 8ଟା ବେଳକୁ ଖାଇ ପିଇକିରି ବାହାରିବା। ଆଉ 9ଟା ବେଳକୁ ଅଟୋ ଧରିବା ଏଠୁ। ସେ କହିଲି କାଲି ଯେମିତି 20 ଟଙ୍କା ଭଡ଼ା। ତାପରେ ସେଠି କାମ ସରିଲା ପରେ ଛୁଟି କରି ଆଇଲା ବେଳକୁ ବସ୍ରେ ଆମେ ଆସେ। ବସ୍ରୁ ଆସିଲା ବେଳକୁ 20 ଟଙ୍କା ଭଡ଼ା ଜାଗାରେ 15 ଟଙ୍କା ନିଏ, ଆଉ ଅଟୋରେ ହେଲେ 20 ଟଙ୍କା ନିଏ। ଏଇଭଳିଆ ଚାଲିଛି ସାଙ୍ଗମାନେ। ତ ଭାଇମାନେ, ଏସବୁ କାମ ଚାଲିଛି ଆଉ। ସବୁ ୱାରିଂ ହେଉଛି, ଆଉ ସବୁ ୱାରିଂ ହେବ, ପାଇପ୍ ଲାଗିବ ଏଠି ସବୁ, ବୁଝିଲେ? ଏସବୁ ଏ ରୁମ୍ ଉପରେ ଏଇଟା ହେଉଛି ଜିମ୍ ରୁମ୍ଟା। ଆଉ ଏମିତି ସବୁ ରହିଛି, ଆଉ ଏମିତି ସବୁ କଟିଂ ରହିଛି। ଇଆଡ଼େ ସବୁ ତାର ଫାର ଲାଗିବ, ଟିକେ ତାର ଯିବ ଆଉ, ବୁଝିଲ? ଏଇଟା ଲିଫ୍ଟଟା, ଆଉ ଏଇଟା ଲିଫ୍ଟ।
ମାନେ
ଏବେ ଥିଲା, ମୁଁ ସେ ଯାହା ଟିକେ ଦେଖିକିରି ଆଇଲି। ସେ ଦେଖିକିରି ମାନେ ପାଣି ଫାଣି ଟିକେ ଜମି ଯାଇଥିଲା ନା। ହଉ ହଉ, ମୁଁ ଦେଖୁଛି। ହଁ, ପାଣି ହେଇଯାଇଥିଲା ବା। ତ ଭାଇମାନେ, ଏବେ ଛୁଟି ହେଇଗଲା, ଛୁଟି ହେଇକି ରୁମ୍କୁ ଯିବା। ଏଇ ସେମିତି ରାସ୍ତା ରହିଛି ଆଉ। ଆଗରେ ଅଟୋ ଚଢ଼ିବା, ଆଉ ଅଟୋ ନୁହଁ, ବସ୍ରେ ଯିବା। ଆଗରୁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ ପାଖରେ ଷ୍ଟପେଜରେ ସେଠୁ ବସ୍ରେ ବସିକି ଯିବା। ଆଉ ବସ୍ ଗୁଡ଼ା ବହୁତ ଜାମ୍ ହୁଏ ଏବେ, ସ୍କୁଲ ଛୁଆମାନେ ସବୁ ଛୁଟି ହେଇକି ଆସନ୍ତି ନା। ଏମିତି କିଛି ରହିଛି ଆଉ।
କିଛି ରହିଛି ଆଉ ତା ଆଗକୁ ଗଲେ ବସ୍ ଆସିବ, ସେଠି ବସ୍ ଷ୍ଟାଣ୍ଡକୁ ଯିବା। ଆଉ ବସ୍ ଆର ଆସୁନି ନେ, ଲେଟ୍ ହେଇଗଲା ବୋଧେ ନା? ଟିକେ ଘଣ୍ଟେ ହେଲାନି, ବସ୍ ଆସୁନି କି? ଦେଖାଯାଉ କେତେବେଳେ ଆସୁଛି ଆଉ। ଏ ଭାଇ, ଯେଉଁ ଜାମ୍ ହେଇଛି ରାସ୍ତା ପୁରା ପାଖ ହେଇପାରିବନି। ହଁ, ଦେଖୁନ କେନେ ଗାଡ଼ି ଭାଇ, ଏଇନା ଛୁଟି ହେଇକିରି ଆସିଲୁ, କ'ଣ କରିବ କୁହ, ଏତେ ଜାମ୍ ବସ୍ଟା। ଯେଉଁ ଭିଡ଼ ରାସ୍ତା ଭାଇ, ବସ୍ରେ ବି ବସ୍ ଜଗି ଜଗି ଘଣ୍ଟେ 2 ଘଣ୍ଟା ପରେ ବସ୍ ଆସିଲା। ଏବେ ବି ରୁମ୍କୁ ପହଞ୍ଚିନି, ରୁମ୍କୁ ପହଞ୍ଚିବି ଆଉ ପହଞ୍ଚିଗଲେଣି। ଆଉ ଦେଖୁନ କେମିତି ରାସ୍ତା ଗୁଡ଼ା ଜାମ୍, ଦେଖିକି ଚାଲିବ ତ ଭାଇ ଭଲ, ନହେଲେ ସିଧା ଆଣି ଆଉ କ'ଣ କହିବି। ହଉ ଠିକ୍ ଅଛି ଭାଇ, ମୁଁ ରୁମ୍କୁ ଯାଏ, ରୁମ୍ରେ ଫ୍ରେଶ୍ ଟିକେ ହୁଏ। ବହୁତ ଥକା ଲାଗିଲାନି, କାମ ଇଏ ହେଉଥିଲା ନା। ଆସି 7ଟା ହେଲାନି, ରୁମ୍କୁ ପହଞ୍ଚିନି। ରାସ୍ତା ପାଖ ହେଇପାରିବନି।